ଏବଂ ଯେଉଁ ଚାଷୀଙ୍କର ରେଜିଷ୍ଟ୍ରେସନ ହେଇପାରିନାହିଁ, ନାମ ପଞ୍ଜୀକୃତ ହେଇପାରିନାହିଁ, ସେମାନେ ଧାନ ବିକ୍ରି କରିପାରିବେ ନାହିଁ। ତ ସେ ଚାଷୀମାନେ କେଉଁଠିକି ଯିବେ? ଚାଷ କରିବା ପାଇଁ ପୁଞ୍ଜି ବିନିଯୋଗ କରି ଚାଷୀ ଋଣ କରିଛନ୍ତି। ଚାଷୀ ଧାନ ବିକିଲେ ଚାଷୀକୁ ଋଣ ଶୁଝିବାର ଅଛି, ଅନ୍ୟାନ୍ୟ ପାଉଣା ଦେବାର ଅଛି, ପରିବାର ଚଳାଇବାର ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ କିଣା ଆରମ୍ଭ ହୋଇନାହିଁ, ନମ୍ବର 1। ନମ୍ବର 2, ସରକାରଙ୍କର ଏଥର ପଞ୍ଜୀକରଣ ନୀତି ଏତେ ଭ୍ରମାତ୍ମକ ଯେ କେତୋଟି ଜିଲ୍ଲାରେ, ବରଗଡ଼, ସମ୍ବଲପୁର ଭଳିଆ ଜିଲ୍ଲାରେ ଆଉ ଅନେକ ଜିଲ୍ଲାରେ ହଜାର ହଜାର ଚାଷୀ ନାମ ପଞ୍ଜୀକୃତ ହୋଇପାରିନାହିଁ ଏବଂ ଯେଉଁମାନଙ୍କର ନାମ ପଞ୍ଜୀକୃତ ହୋଇପାରିନାହିଁ, ରେଜିଷ୍ଟ୍ରେସନ ହୋଇପାରିନାହିଁ, ସେମାନେ ସରକାରଙ୍କୁ ଧାନ ବିକ୍ରି କରିପାରିବେ ନାହିଁ। ସେ ଚାଷୀମାନେ କୁଆଡ଼େ ଯିବେ? ସେ ଚାଷୀମାନେ ଆଜି ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳିତ ହୋଇଛନ୍ତି ଏବଂ ଏହାର ସୁଯୋଗ ନେଇକରି ବର୍ତ୍ତମାନ କିଛି ବ୍ୟାପାରୀ ଡିଷ୍ଟ୍ରେସ୍ ସେଲ୍ କରିବା ଆରମ୍ଭ, ବିକ୍ରି କିଣା ବିକା ଆରମ୍ଭ ହୋଇଗଲାଣି ଏବଂ ଚାଷୀ ବାଧ୍ୟ ହୋଇକରି ସରକାରୀ ନିର୍ଦ୍ଧାରିତ ଦରଠାରୁ, MSP ଠାରୁ ବହୁତ କମ୍ ମୂଲ୍ୟରେ ଧାନ ବିକୁଛି ଏବଂ କିଛି କଳାବଜାରୀ ବ୍ୟବସାୟୀ ଧାନ କିଣୁଛନ୍ତି। ସରକାର ନିରବଦ୍ରଷ୍ଟା ହୋଇକରି ରହିଛନ୍ତି। ସରକାରଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ। ସରକାର କେବଳ ଭାଷଣ ଦେଉଛନ୍ତି। ଆପଣ ଜାଣିଥିବେ, ଏଇ ଗତ ଚାଷ ସମୟରେ ଚାଷୀକୁ ସାର ମିଳିଲା ନାହିଁ, ସାରର ଉତ୍କଟ ଅଭାବ ହେଲା, ସବୁଆଡ଼େ ଚାଷ ସାର ପାଇଁ ହାହାକାର ହେଲା। ସରକାର ବାରମ୍ବାର କହିଲେ ଯେ ସାର ଗଚ୍ଛିତ ଅଛି, କିନ୍ତୁ କଳା ବଜାରରେ ଚାଷୀକୁ ସାର କିଣିବାକୁ ପଡ଼ିଲା, ଚାଷୀକୁ ସାର ମିଳିଲା ନାହିଁ ଏବଂ ବହୁତ ପରିମାଣରେ ଚାଷୀ ହନ୍ତସନ୍ତ ହେଲେ। ଆଇନ ଶୃଙ୍ଖଳା ପରିସ୍ଥିତି ତ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଆଜି ଆମକୁ ଓଡ଼ିଶା ବାହାରେ ଲଜ୍ଜାଜନକ ପରିସ୍ଥିତିର ସମ୍ମୁଖୀନ ହେବାକୁ ହେଉଛି। ପ୍ରତ୍ୟେକ ଦିନ ନାରୀ ନିର୍ଯାତନା, ନାରୀ ଧର୍ଷଣ, ନାରୀ ଅପହରଣ, କେଉଁଠି ନାରୀର ଅତ୍ୟାଚାର, ଅପମାନ ସହି ନପାରି ନାରୀର ଆତ୍ମହତ୍ୟା, ରାଜରାସ୍ତାରେ ନାରୀ ସୁରକ୍ଷିତ ନୁହେଁ, ଲ ଆଣ୍ଡ ଅର୍ଡ଼ର ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ସରକାର କେବଳ ଭାଷଣ ଦେଉଛନ୍ତି, ବକ୍ତବ୍ୟ ଦେଉଛନ୍ତି, ବୟାନବାଜି କରୁଛନ୍ତି, କୌଣସି ପ୍ରତିକାର ନାହିଁ। ଏବଂ ନାରୀ ଅତ୍ୟାଚାର ଦିଗରେ ଭାରତବର୍ଷରେ ଓଡ଼ିଶା ରେକର୍ଡ଼ କଲାଣି। କୌଣସି ଲୋକ ନିଜକୁ ସୁରକ୍ଷିତ ଅନୁଭବ କରୁନାହାନ୍ତି। ନାରୀମାନେ କୁଆଡ଼େ ଯିବେ? ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ତେଣୁ ସବୁ ଫ୍ରଣ୍ଟରେ ଆପଣ ବଜେଟ୍ ବିଧାନସଭା ମଞ୍ଜୁରୀ ଦେଲା, ବଜେଟ୍ ଅର୍ଥ କେତେ ସରକାର ଖର୍ଚ୍ଚ କରୁଛନ୍ତି? ଏବେ ପୁଣି 10,000 କୋଟି ଟଙ୍କାର ସପ୍ଲିମେଣ୍ଟାରୀ ବଜେଟ୍ ସରକାର ଆଣିବେ ବୋଲି ଶୁଣାଯାଉଛି। ଆଗରୁ ଯେଉଁ ବଜେଟ୍ ଟଙ୍କା ପ୍ରାବଧାନ ଅଛି, ତାକୁ ତ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ସରକାରଙ୍କୁ ଖର୍ଚ୍ଚର ହିସାବ ମାଗିବୁ ଆମେ ବିଧାନସଭାରେ। ତେଣୁ ସବୁ ଫ୍ରଣ୍ଟରେ ସରକାର ବିଫଳ ହୋଇଛନ୍ତି। କେବଳ ଗୋଟିଏ ଫ୍ରଣ୍ଟରେ ସରକାର ଏକ ଆଗ ଧାଡ଼ିରେ ଅଛନ୍ତି, ସେଟା ହେଉଛି ଭାଷଣ ଦେବାର ଫ୍ରଣ୍ଟ। ସରକାର ଖାଲି ବୟାନବାଜି, ଭାଷଣ ମାନ୍ୟବର ମନ୍ତ୍ରୀମାନଙ୍କର, ସେଥିରେ ସରକାର ଏକ ନମ୍ବରରେ ଅଛନ୍ତି। ବାକି ସବୁ ଦୃଷ୍ଟିରୁ ସରକାର ପଛରେ ଅଛନ୍ତି। ତେଣୁ ସବୁ କଥା ବିଧାନସଭାରେ ଉଠିବ।
ସାର୍, ବିଜେପି ସରକାର ଅନେକ ଦୋଷ ଦୁର୍ବଳ ଭିତରେ ଆପଣମାନଙ୍କ ସଂଗଠନ ପାଇଁ ଗୋଟେ ହାଇ ଟାଇମ୍ ବର୍ତ୍ତମାନ ବୋଲି କୁହାଯାଉଛି।
ଆଜ୍ଞା?
ଆପଣମାନଙ୍କର ବି ମଧ୍ୟ ଗୋଟେ ହାଇ ଟାଇମ୍ ବୋଲି ବର୍ତ୍ତମାନ କୁହା ସଂଗଠନ ପାଇଁ।
ମାନେ ଆମର ତ ପୁରାତନ ସଂଗଠନ, ପୁରୁଣା ସଂଗଠନ। ଆମର ସଂଗଠନରେ ହାଇ ଟାଇମ୍ ତ ସବୁବେଳେ ରହେ।
ଆକୁ ଟ୍ୟାକେଲ କରିବା ବି ଗୋଟେ ବଡ଼ କାଠିକର ପାଠ ଏଇ ଟାଇମଟା।
କାହିଁକି କାଠିକର ପାଠ? ଆମେ ଗୋଟେ ସଂଗଠିତ ଦଳ, ମଜବୁତ ଦଳ।
କିଛି କ୍ଷୋଭ ରହୁଛି, କିଛି ମନାନ୍ତର ରହୁଛି, ତାକୁ କେମିତି ଟ୍ୟାକେଲ?
ହଁ, ଆପଣଙ୍କ ପରିବାରରେ ମନାନ୍ତର ହୁଏ ନାହିଁ କି? ମଣିଷ ମନ ଭିତରେ କ୍ଷୋଭ ବିଭିନ୍ନ କାରଣ ହୁଏ ନାହିଁ କି? ସଂଗଠନ ବି ତାର ପ୍ରତିଫଳନ ହୁଏ।
ସାର୍, ସିଧାସଳଖ ପ୍ରଶ୍ନ କି ଦେବାଶିଷ ସାମନ୍ତସିଂହାର ଭାଇସ୍ ପ୍ରେସିଡେଣ୍ଟ ସିନିୟର
ମୁଁ ଜାଣିନି ସେ କ'ଣ ଚିଠି ଲେଖିଛନ୍ତି, ମୁଁ ଜାଣିନି, ମୁଁ ପଢ଼ିନାହିଁ ସେଟା। ଆପଣମାନଙ୍କ ଠାରୁ ଶୁଣୁଛି, ପଢ଼ିଲେ ଜଣାପଡ଼ିବ। ତେଣୁ ନ ଜାଣିକିରି ମନ୍ତବ୍ୟ ଦେବାଟା ଠିକ୍ ନୁହେଁ।
ସାର୍, ଗୋଟେ ଏଭଳି ପୋଷ୍ଟ ସାର୍ ଇସ୍ତଫା ଦେବା ଗୋଟେ ଦଳ ପାଇଁ ଗୋଟେ
ମୁଁ ଜାଣିନି ସେପରେ, ଏବେ ଆପଣମାନଙ୍କ ଠାରୁ ମୁଁ ଅବଗତ ହେଉଛି। ଜାଣିଲେ, କଥା ହେଲେ ଜଣାପଡ଼ିବ କ'ଣ ହେଇଛି।
ସାର୍, କିନ୍ତୁ ଗୋଟେ ସମୟ ଆସିଛି, ସବୁ ଦିଗକୁ ବିଚାର କରିକି ସୁପ୍ରିମୋ ଆଗକୁ ବଢ଼ିବାର ଆବଶ୍ୟକ ରହିଛି।
ଆଜି ପାଇଁ ସବୁବେଳେ ସବୁ ସମୟରେ ବୁଝି ବିଚାରି କାର୍ଯ୍ୟ କଲେ ଭଲ ଏବଂ ସବୁ ସଂଗଠନ ପାଇଁ ସେଟା ଭଲ।
ଠିକ୍ ଅଛି।
ସାର୍, ବିଜେଡି କ'ଣ ବୁଝି ବିଚାରି ହଉନି? କାହିଁକିନା ଦୀର୍ଘ ବର୍ଷ ହେଲାଣି ସେଭଳି ଲାଗି ରହିଛି। ମୁନା ଖାଁଙ୍କ ପରେ ଅନେକ ନେତା ଧୀରେ ଧୀରେ କହିଲେଣି, ୱାକଫ ବୋର୍ଡ ବିଲ୍ ହଉ, ଅନେକ ବିବାଦ ଆସୁଛି।
ମୋତେ ଗୋଟେ କଥା କୁହନ୍ତୁ, ଭାରତବର୍ଷରେ ଗୋଟିଏ ରାଜନୈତିକ ଦଳର ନାଁ କୁହନ୍ତୁ ଯେଉଁ ଦଳରେ ବିବାଦ ନାହିଁ ବା ମତଭେଦ ନାହିଁ। ଗୋଟିଏ ସିଙ୍ଗଲ ପାର୍ଟିର ମୋତେ ନାଁ କୁହନ୍ତୁ। ତେଣୁ ଦଳ ବହୁତ ଲୋକଙ୍କୁ ନେଇକରି ଦଳ ସଂଗଠନ ଚାଲେ। ଦଳରେ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଭିନ୍ନ ଭିନ୍ନ ମତ ପ୍ରକାଶ ପାଏ ଏବଂ ଅନ୍ତତଃ ଗତ୍ୱା ସବୁ ମତକୁ ସମ୍ମାନ ଦେଇକରି ଦଳ ଏକ ମତ ତିଆରି କରେ ଏବଂ ସେ ଅନୁସାରେ ଦଳ ଓ ସଂଗଠନ ଚାଲେ।
କିଛି ବରିଷ୍ଠ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭୂମିକା ଉପରେ ପ୍ରଶ୍ନ କଲେଣି ଯେ ପ୍ରସନ୍ନ ଆଚାର୍ଯ୍ୟ କାହିଁକି ନୀରବ ରହୁଛନ୍ତି, କାହିଁକି ମୁହଁ ଖୋଲୁନାହାନ୍ତି?
ମୁହଁ ତ ଖୋଲୁଛି ଏବେ। ମୁହଁ ଖୋଲିଲି ବୋଲି ତ କଥା ବାହାରୁଛି।
ଠିକ୍।
Thank you sir.
Thank you sir.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।